ଡାକ୍ତର ତ ଯାହା ତାକୁ ଦେଖାହେଲା, ସେ ପ୍ରେସକ୍ରିପସନ୍ ଲେଖିଲା, କ'ଣ ଲେଖିଲା ଆମେ ଜାଣିନାହୁଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ପିଲା ଇଞ୍ଜେକ୍ସନ୍ ଦେଲା ସିଏ ନନ୍ ଟେକ୍ନିକାଲ୍ ପିଲା। ସିଏ ତା କହିବାର କଥା, ଅଥଚ ଖୋଳ ପ୍ରେସକ୍ରିପସନ୍ ଆମକୁ ଯାହା ଦେଇଥିଲେ, ଯେଉଁ ଖୋଳ ସେ ମଣ୍ଟାଜ ମାନୁଥିଲା, ସେଟାର କେଉଁ ଡୋଜ୍ ଦେଲେ ସେମାନେ, ଏ ଏଜ୍ ଅନୁସାରେ କ'ଣ ଦେବା ଉଚିତ ଥିଲା ତାକୁ, ତାର କେମିତି ତାର ଦେବାର ପ୍ରୋସିଜିଓର, ସେ ପିଲା ନନ୍ ଟେକ୍ନିକାଲ୍ ପିଲା ପାଇଁ ପ୍ରଥମ କଥା। ଦ୍ୱିତୀୟ କଥା, ଡାକ୍ତର ପ୍ରେସକ୍ରିପସନ୍ଟା ପ୍ରଥମେ ପୋଲିସ ଯାଞ୍ଚ କଲା ପରେ ଆମେ ଜାଣିବୁ ସେଇଟା କ'ଣ ସିଚୁଏସନ୍ ହେଇକି ପ୍ରେସକ୍ରିପସନ୍ କରାଯାଇଥିଲା। ତୃତୀୟ କଥା, ଡକ୍ଟର ଯଦି ବି ଦେଲା, ଡକ୍ଟରକୁ ଏମାନେ ଜଣେଇଲା ପରେ ବି ସେମାନେ 10 ମିନିଟ୍ ଆହୁରି ଟ୍ରାଏ କଲେ ତାକୁ ମେଡ଼ିକାଲ ରେଫର୍ ନ କରି, ଯେଉଁ ଡିଲେ ପ୍ରୋସିଜିଓର ହେଲା, ସେଇଥିପାଇଁ ଯାହାକି ପିଲାର ଆଜି ମୃତ୍ୟୁ ହେବାକୁ ପଡ଼ିଲା। ଆମେ ପ୍ରକୃତରେ ନ୍ୟାୟ ଚାହୁଁଛୁ। ଯିଏ ଭୁଲ କରିଛି ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ଯିଏ ମିଛ ଅଭିଯୋଗରେ ଯେଉଁମାନଙ୍କର କେସ୍ ଦିଆଯାଇଛି, ସେଦିନ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଲା, ସେତେବେଳେ ଗୋଟେ 16 ବର୍ଷର ପିଲା ଯେତେବେଳେ ମୃତ୍ୟୁ, ଏଠି ଜନ ଆନ୍ଦୋଳନ ହେବା ଉଚିତ ଥିଲା ନା ଉଚିତ ନଥିଲା? ମୁଁ ନିଜେ ସେ ଆନ୍ଦୋଳନକୁ ବନ୍ଦ କରି, ସେ ଯିଏ କିଏ ମୁଁ ତ ଜାଣିନାହିଁ କ'ଣ ହଲାଚିଲା କରୁଥିଲେ, ମୁଁ ନିଜେ ଡାକ୍ତର ନାୟକ ସାର୍ଙ୍କୁ ମୁଁ ନିଜେ ବାହାର କରିକି ସେଠି ପ୍ରଥମେ ବିଦା କରିଥିଲି, ପ୍ରଥମ ଲୋକ ମୁଁ। ସେ ଭିଜୁଆଲକୁ ଯାଞ୍ଚ କରାଯାଉ। ଆଉ ଯେଉଁ ଡାକ୍ତର ଭାଇ ସାର୍ ମାନେ କହୁଛନ୍ତି ଯେ ଭୁଲ ଠିକ୍, ପ୍ରକୃତରେ ସେମାନେ ଯାଞ୍ଚ କରନ୍ତୁ ସେଠି କ'ଣ ମିଷ୍ଟେକ୍ ହେଇଛି। ସେମାନେ ନ ଜାଣି ରାଜରାସ୍ତା ଯାଇ କଲେକ୍ଟରକୁ ସ୍ମାରକପତ୍ର ଦେଉଛି, କଲେକ୍ଟରକୁ ଦିଅନ୍ତୁ, ଅଭିଯୋଗ କରୁଛନ୍ତି, ପ୍ରକୃତରେ ସେ ଇନଭେଷ୍ଟିଗେସନ୍ କରନ୍ତୁ କେଉଁଠି ଭୁଲ ରହିଛି। ସେମାନେ କୌଣସି ଜିନିଷ ତାର ଅବଗତ ନାହିଁ, ସେମାନେ ନ ଜାଣି ଭୁଲ ପ୍ରରୋଚନାରେ ଯାଇ ଗୋଟେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ସେ ପିଲାକୁ। ଠିକ୍ ଅଛି, ଡକ୍ଟର କ'ଣ ପ୍ରେସକ୍ରିପସନ୍ କଲା ଆମେ ତ ଜାଣିନାହୁଁ ଯଦି, କିନ୍ତୁ ସେ ପିଲାର କ'ଣ ଅଭିଜ୍ଞ ଥିଲା କି ଇଞ୍ଜେକ୍ସନ୍ ଦେବା ପାଇଁ? ସେ ପିଲାକୁ ଯେଉଁ କରାଗଲା ସେଇଟା କ'ଣ ପ୍ରୋସିଜିଓର ଠିକ୍ରେ ଦିଆହେଲା? ଯଦି ଦିଆହେଲା, ପିଲା ରିଆକ୍ସନ୍ କଲା କାହିଁ? ସେଇଟା ପ୍ରକୃତରେ ଜାଣିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ନହେଲେ ସେ ଯେଉଁ 20 ବର୍ଷ 30 ବର୍ଷ ଯେଉଁ ନାଁ କରିଛନ୍ତି, ସେ ଜାଣି ଶୁଣି ନିଜକୁ ଯେଉଁ ଲୋକଙ୍କ ପାଇଁ ସେମାନେ ଆଜି ବସିଛନ୍ତି, କ୍ଲିନିକ୍ କରିଛନ୍ତି, ସେମାନେ ନିଜ ନାଁଟା ଖରାପ କରିବା ପାଇଁ ଚେଷ୍ଟା ନ କରନ୍ତୁ। ପ୍ରକୃତରେ ଯାଞ୍ଚ କରନ୍ତୁ ପ୍ରକୃତରେ କିଏ ଭୁଲ କରିଛି, ବିପକ୍ଷରେ କରାଯାଉଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ତାର ପ୍ରପର ଇନଭେଷ୍ଟିଗେସନ୍ କରିବୁ, ତାକୁ ଯିବୁ, ଆମେ ଜନ ଆନ୍ଦୋଳନ କରିବୁ, ତାର ପ୍ରେସକ୍ରିପସନ୍ ପ୍ରପର ପୋଲିସ କି ଦାବିପତ୍ର ଦେବୁ, କଲେକ୍ଟର ଦେବୁ। ଯଦି ପ୍ରପର ଆମେ ଜାଣିବୁ ଯେ ଠିକ୍ ଆମ ନାଁ ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଚାହୁଁଛୁ ଇଏ ପୁରା ଖୋଲା କଥା ଯେ ପିଲାଟି ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ୍ ପାଇଁ ମୃତ୍ୟୁବରଣ କରିଛି। ତେଣୁ ଆମେ ଚାହୁଁଛୁ ଏମିତି ଅନ୍ୟ ପରିବାରଙ୍କ ଉପରେ ବୋଝ ନ ହେଉ। ତେଣୁ ଏ ଡାକ୍ତରଙ୍କ ଉପରେ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ ତାଙ୍କ ବିରୁଦ୍ଧରେ ଯାଉଛି, ତେଣୁ ତାଙ୍କୁ ଡାକ୍ତରୀ ଚିକିତ୍ସାରୁ ଅବ୍ୟାହତି ଦିଆଯାଉ, ସିଏ ତାଙ୍କ ଘରେ ରୁହନ୍ତୁ। କାରଣ ବୟସ ଅଧିକ ହେଇଯିବା ଯୋଗୁଁ ସିଏ ବିଭିନ୍ନ ପ୍ରକାର ଭୁଲ ଚିକିତ୍ସା ବାରମ୍ବାର କରୁଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି। କାରଣ ଡାକ୍ତରଙ୍କୁ ଭଗବାନ ବୋଲି ଲୋକ ମାନୁଛନ୍ତି, ଲୋକମାନଙ୍କର ଆବଶ୍ୟକ ପଡ଼ୁଛି। ତା ମାନେ ନୁହେଁ ଯେ ସେ ଏମିତି କେତେ ପରିବାର ନଷ୍ଟ କରିଦେବେ। ଆଜି ଆମର ଯେଉଁ ପରିବାର ଗୋଟିଏ ମାନେ ସନ୍ତାନହୀନ ହେଇଯାଇଛି, ସେ ଦୁଃଖରେ ଆମ ଅଞ୍ଚଳ ମ୍ରିୟମାଣ। ତେଣୁ ଆମେ ପ୍ରତ୍ୟେକ ପରିବାର ତରଫରୁ ଆମ ପଞ୍ଚାୟତରେ ଦାବି ରଖୁଛୁ, ଏହାର ତଦନ୍ତ କରାଯାଉ ଆଉ ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆଯାଉ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।